ଶୋଇଥିବା ବେଳେ ପଞ୍ଚମ ଶ୍ରେଣୀ ଛାତ୍ରଙ୍କୁ କାମୁଡ଼ିଲା ବିଷଧର ନାଗ ସାପ। ଘଟଣାରେ ଛାତ୍ରଙ୍କ ମୃତ୍ୟୁ ଘଟିଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା କୋଦଳା ଡାକବଙ୍ଗଳା ନିକଟରେ। ଆଜି ସକାଳ ଘରେ ଶୋଇଥିଲା ଆଦିତ୍ୟ କୁମାର ଗୌଡ଼ ନାମକ ପଞ୍ଚମ ଶ୍ରେଣୀର ଛାତ୍ର। ଥିବା ହଠାତ୍ ତାଙ୍କୁ କିଛି କାମୁଡ଼ିଥିବା ନେଇ ସେ ପରିବାର ଲୋକଙ୍କୁ ଜଣାଇଥିଲେ। କିଛି ସମୟ ପରେ ତାଙ୍କୁ କୋଦଳା ହସ୍ପିଟାଲକୁ ନିଆଯାଇଥିବା ବେଳେ ତାଙ୍କୁ ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ତେବେ ନାଗସାପଟି ଘରର ଏକ କାନ୍ଥଗାତରେ ରହିଥିବା ଦେଖିବାକୁ ମିଳିଥିଲା। ସାପ ଧରୁଥିବା କୋଦଳାର ଜଣେ ଯୁବକ ଆସି ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ମୃତ ନାବାଳକ ଆଦିତ୍ୟଙ୍କ ନିଜ ଘର ଶିକୁଳା ହୋଇଥିବା ବେଳେ ସେ କୋଦଳାଠାରେ ଅଜା ଘରେ ରହି ପାଠ ପଢୁଥିଲେ। ଖରୁଡ଼ାସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସେ ଥିଲେ ପଞ୍ଚମ ଶ୍ରେଣୀର ଛାତ୍ର। ତାଙ୍କ ବାପା ଲକ୍ଷ୍ମଣ ଗୌଡ଼, ମା ସନ୍ତୋଷିନୀ ଗୌଡ଼, ମା ସୁରଟରେ ଥିବା ସୂଚନା ମିଳିଛି। ଏପଟେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ବିଧାୟକ ପହଞ୍ଚି ମେଡିକାଲକୁ ପଠାଇଛନ୍ତି। ଶୋକାକୁଳ ପରିବାରକୁ ସମବେଦନା ଜଣାଇବା ସହ ସରକାରଙ୍କ ପକ୍ଷରୁ ଆବଶ୍ୟକ ସହାୟତା ପ୍ରଦାନ ନିମନ୍ତେ ପ୍ରତିଶ୍ରୁତି ଦେଇଛନ୍ତି।
ଭାଇ, ଆପଣଙ୍କ ନାଁ?
ରାଜା ଖାନ, ରାଜା ଖାନ।
କୋଉ ଗାଁ?
ବୁଢ଼ାମ୍ବ।
କେମିତି ସାପଟା ଧରିଲେ ଆପଣ?
ଫୋନ ଆସିଲା, ସେ ଗୋଟେ ଛୁଆ କଣ ଛୁଆକୁ ସାପ ଚୋବେଇ ଦେଲା, ସେ ଛୁଆର ମୃତ ବି ହେଇଯାଇଛି। ଆଉ ଫୋନ କରିବା ସାଙ୍ଗେ ସାଙ୍ଗେ ବି ମୁଁ ଆସିଥିଲି ଗୋଟେ 10 ମିନିଟ ଭିତରେ। ଲାଗ ସାପ।
କି ନାଗ?
ଆକୁ ଲାଗ ସାପ ହିଁ ମୁଁ ଜାଣିଛି।
ଆପଣ କେମିତି ଗାତ ଭିତରେ ଥିଲା କେମିତି?
ବହୁତ ସେ ଭିତରେ ଭିତରେ, ସେ ଯୋଉ ରାସ୍ତା ଥିଲା ମୂଷା ରାସ୍ତା, ସେପଟେ ବି ସେ ଯାଇଛି। ବହୁତ ଶାବଳରେ ଖୋଳା ଖୋଳି କଲା ପରେ ବାହାରିଲା ଇଏ।
ପିଲାଟାକୁ ମାରିଦେଇଛି?
ହଁ।
କେତେ ଦିନ ହେଲା ଆପଣ ସାପ ଧରୁଛନ୍ତି, କେମିତି?
3 ବର୍ଷ, 4 ବର୍ଷ ହବ।
କେମିତି ଧରିଲେ ଏବେ? ଅତି ଗାତ ଭିତରେ ଥିଲା, ଆପଣ କେମିତି ଧରିଲେ?
ବହୁତ କଷ୍ଟରେ ତ ଧରିଛି। ମୋତେ ବି ସହଯୋଗ କଲେ, ଗୋଟେ ସାଙ୍ଗଟେ ଥିଲେ ଏଇଠି, କୁଆଡେ ନାହାନ୍ତି, ସେ ସାଙ୍ଗଟା ବି ଥିଲେ। ବହୁତ କଷ୍ଟରେ ବି ଧରା ହେଲା ସାପଟି।
କୋଦଳରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।